ହେଉଛି ସର୍ବପ୍ରଥମ ମନୋରଞ୍ଜନ ସଂସ୍ଥା। ଆଉ ଏଠି ଆପଣମାନଙ୍କ ଜ୍ଞାତସାରର ବିଷୟ, ବିଗତ 25 ବର୍ଷ ତଳୁ ଇତିହାସର ପୃଷ୍ଠାରୁ ଲିଭି ଯାଇଥିବା ଅପେରା ଅଷ୍ଟଶମ୍ଭୁ।
ପାଉଁଶର ମୂଲ କେତେ? ଜଳି ଜଳିଗଲେ ମଶାଣି ବୁଝେନା ପାଉଁଶର ମୂଲ କେତେ, ଭଲ ପାଇ ଭୁଲିଗଲେ ସେ ପ୍ରେମିକା ବୁଝେନା ପ୍ରେମର ମୂଲ କେତେ। ଦର୍ଶକ ବନ୍ଧୁ, ସବୁପରେ ଅନୁରୋଧ କରିବି, ଖାସ କରି ଆମର ଏଇ ଭଟିମୁଣ୍ଡା ଯାତ୍ରା କମିଟିର ସମସ୍ତ ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର, ଯାହାଙ୍କ ଲାଗି ମଞ୍ଚ, ଯାହାଙ୍କ ଲାଗି ଅନୁଷ୍ଠାନ, ଯାହାଙ୍କ ଲାଗି ସୁନ୍ଦର କାର୍ଯ୍ୟକ୍ରମ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯାତ୍ରା ପ୍ରେମୀ ବାବୁଲି ଭାଇଙ୍କୁ। ଚାହିଁବି ବାବୁଲି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ସେ ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, କଳାକାରକୁ ଭଲ ପାଉଥାନ୍ତି, ସେ ସବୁବେଳେ ଆମମାନଙ୍କ ହୃଦୟରେ ଥାନ୍ତୁ, ତାଙ୍କ ହୃଦୟରେ ମଧ୍ୟ ଆମେ ସବୁବେଳେ ଅଛୁ। ତ ରାଇଟ୍ ଦର୍ଶକ ବନ୍ଧୁ, କଳା ଆଉ କଳାକାରଙ୍କୁ ତଉଲି ହୁଏନି ମୁଦ୍ରାର ବଟକରାରେ, କଳା ଆଉ କଳାକାରଙ୍କୁ ତଉଲି ହୁଏନି ମୁଦ୍ରାର ବଟକରାରେ, ମଥା ନଇଁଯାଏ ତାଙ୍କ ସାଧନା ପାଖରେ। ତେଣୁ ଦର୍ଶକ ବନ୍ଧୁ, କେହି ଜଣେ ଲେଖିଥିଲେ, ଏ ସଙ୍ଗୀତ, ଏ ସଙ୍ଗୀତ ନା ଦେଇଛି କାହାକୁ କଷ୍ଟ, ନା କରିଛି କାହାକୁ ନଷ୍ଟ। ଏ ସଙ୍ଗୀତ ନା ଦେଇଛି କାହାକୁ କଷ୍ଟ, ନା କରିଛି କାହାକୁ ନଷ୍ଟ। ତେଣୁ ସଙ୍ଗୀତ ହେଉଛି ଯୁଗେ ଯୁଗେ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଏଠି ଉପସ୍ଥିତ ଦର୍ଶକ ଭଗବାନଙ୍କ ପାଦ ତଳେ ପୁଣି ଥରେ କୋଟି କୋଟି ପ୍ରଣାମ ଜଣାଇବା ସହିତ ଈଶ୍ୱରଙ୍କ ପାଦ ତଳେ ଗୁହାରି କରି କହୁଛି, ହେ ଈଶ୍ୱର, ହେ ଈଶ୍ୱର, ମତେ ତ କରିଲ କଳାକାର, ହେ ଈଶ୍ୱର, ମତେ ତ କରିଲ କଳାକାର, ହରିନିଅ ମୋ ମନୁ ସମସ୍ତ ବିକାର, ଗାଳି ଆଉ ତାଳି ହେଉ ମୋ ଜୀବନର ଅଳଙ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ତାଳି ହଉ ବା ଗାଳି ହଉ, ସେ ହେଉଛି ଆମ କଳାକାର ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନଙ୍କର ଆଶୀର୍ବାଦ ନେଇ ଯିବା ଅଗଲା କାର୍ଯ୍ୟକ୍ରମ ନେକ୍ସଟ।
ଯାତ୍ରା ହେଉଛି ସର୍ବପ୍ରଥମ ମନୋରଞ୍ଜନ ସଂସ୍ଥା। ଆଉ ଏଠି ଆପଣମାନଙ୍କ ଜ୍ଞାତସାରର ବିଷୟ, ବିଗତ 25 ବର୍ଷ ତଳୁ ଇତିହାସର ପୃଷ୍ଠାରୁ ଲିଭି ଯାଇଥିବା ଅପେରା ଅଷ୍ଟଶମ୍ଭୁ, ଯେଉଁ ଅଷ୍ଟଶମ୍ଭୁ ଦିନେ ଓଡ଼ିଶାର କୋଣେ ଅନୁକୋଣେ ରେକର୍ଡ ସୃଷ୍ଟି କରିଥିଲା, ଆବାଳ ବୃଦ୍ଧ ବନିତା ଜାଣନ୍ତି। ଚାଲ ଦେଖି ଯିବା ଅଷ୍ଟଶମ୍ଭୁକୁ, ବିରାଟ ଅଜଗର ସାପ ବାହାରୁଥିଲା। ସେଇ ଜଗତସିଂହପୁର କଳାକ୍ଷେତ୍ର ଏନ୍ତୁଡ଼ିଶାଳରୁ ଜନ୍ମ ନେଇଥିବା ଅଷ୍ଟଶମ୍ଭୁ ଲିଭି ଯାଇଥିଲା। ବିଭୁଦତ୍ତ ସାହୁ ମହୋଦୟଙ୍କର ଏ 150 କଳାକାରଙ୍କୁ ପ୍ରତିପୋଷଣ କରିବା ପାଇଁ ଗୋଟେ।